ଲାଗେ ଆଜି କାହିଁ ସତେ ଜାଣେ ନା, ରହିପାରିବିନି ଆଉ ତୋ ବିନା। ଓହୋ ଏ। ଲାଗେ ଆଜି କାହିଁ ସତେ ଜାଣେ ନା, ରହିପାରିବିନି ଆଉ ତୋ ବିନା। ଦୁଇଟି ମନରେ ଗୋଟିଏ ଭାବନା।
ଦର୍ଶକ ବନ୍ଧୁ, ଚାଲିଛି ଆମର ଷ୍ଟୁଡିଓ ରାଉଣ୍ଡ। ଆପଣ ଦେଖୁଛନ୍ତି କଣ୍ଟେଷ୍ଟାଣ୍ଟ ମାନେ ସତରେ ବହୁତ ୱେଲ୍ ପ୍ରିପେୟାର୍ଡ ହେଇକି ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ କିଏ ଯିବ? କିନ୍ତୁ କ'ଣ କରିବା ଆଜ୍ଞା, ସେ ପ୍ରଶ୍ନକୁ ଏବେ ଟିକେ ଦୂରରେ ରଖିବା, କାହିଁକି ନା ପରବର୍ତ୍ତୀ ପରଫର୍ମାନ୍ସ ଦେଖିବାର ସମୟ ହେଇଛି। ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ମଞ୍ଚକୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ପ୍ରତ୍ୟୁଷ ପଣ୍ଡା।
ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ହୋ ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି। ଓ ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗପର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଯେବେଠାରୁ ତୋ ସପନ ମୋର ହେଇଛି, ମୋଠେ ସାତ ସୁର ଭରି ଯାଇଛି। ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗପର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ମନେ ମନେ ତତେ ଯେତେ ଭାବୁଛି, କୃଷ୍ଣ ଚୂଡ଼ା କରେ ଭିଜୁଛି। ଏ ହେ ହେ ଓ। ମନେ ମନେ ତତେ ଯେତେ ଭାବୁଛି, କୃଷ୍ଣ ଚୂଡ଼ା କରେ ଭିଜୁଛି। ତୋ ପ୍ରେମ ମୋ ପାଇଁ ସାଜିଛି ଜୀବନ, ପଲକ ବୁଜିଲେ ତୋରି ସପନ। ଯେବେଠାରୁ ତୋ ସପନ ମୋର ହେଇଛି, ମୋଠେ ସାତ ସୁର ଭରି ଯାଇଛି। ଓ ପ୍ରିୟା, ଓ ପ୍ରିୟା, କହ ଏ କେଉଁ ଗୀତର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଲାଗେ ଆଜି କାହିଁ ସତେ ଜାଣେ ନା, ପାରିବିନି ଆଉ ତୋ ବିନା, ଓହୋ ଏ। ଲାଗେ ଆଜି କାହିଁ ସତେ ଜାଣେ ନା, ରହି ପାରିବିନି ଆଉ ତୋ ବିନା। ଦୁଇଟି ମନରେ ଗୋଟିଏ ଭାବନା, ବଞ୍ଚିବା ପାଇଁ କି ଗୋଟିଏ ବାହାନା। ଯେବେଠୁ ଜୀବନେ ମୁଁ ତତେ ପାଇଛି, ମୋ ହସ ଲୁହ ଫଗୁ ହେଇଯାଇଛି। ଓ ସାଥୀ, ଓ ସାଥୀ, କହ ଏ କେଉଁ ଋତୁର ନାମ? ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ପ୍ରତ୍ୟୁଷ।
ଆଜ୍ଞା।
ନୂଆ ନୂଆ ପ୍ରେମର ଗୋଟେ ବଡ଼ ଲକ୍ଷଣ କ'ଣ ଜାଣିଛ?
କ'ଣ? ମୁଁ କେମିତି?
ତମ ଜୋତା ରଙ୍ଗ, ତମ କୋଟ୍ ରଙ୍ଗ ମତେ ବହୁତ ଭଲ ଲାଗିଲା।
Thank you.
ମାନେ ଗୀତ ପାଇଁ ନା ନାଇଁ, ଆକ୍ଚୁଆଲି ନୂଆ ନୂଆ ପ୍ରେମର ଲକ୍ଷଣଟା ଦେଖା ଦଉଛି ଆମକୁ?
ନା ନା ନା।
ଆଉ ତମେ ଏଠି ନୂଆ ନୂଆ ପ୍ରେମ ଗାଉଥିଲ, ଫିଲ୍ ନଉଥିଲ, ସେ ଉପର ରୋରେ ଯେତିକ ବସିଛନ୍ତି ସବୁ ପ୍ରେମରେ ପଡ଼ିଯାଇଛନ୍ତି। କୋଉ ରେଟ୍ରେ ସେମାନେ ପ୍ରେମରେ ପୁରା ଭିଜୁଥିଲେ, ଓ ମାଇ ଗଡ୍! ମାନେ କିଏ କ'ଣ କରିଥାଉ, ସିଏ ଇଏ ଗାଉଥିଲା, ୟା ଫିଲ୍ଟା ସେଇ ମାନୁଥିଲେ। ସମସ୍ତେ ନୂଆ ନୂଆ ପ୍ରେମରେ ଅଛ କି? ସବୁ ତ ମନା କରିବ, ମୁଁ ଜାଣିଛି। ବିଦ୍ୟାରଣ କାହିଁ ମନା କରିବ? ସୁପର ମିଛୁଆ ଗୁଡ଼ା, ସୁପର ମିଛୁଆ ଗୁଡ଼ା।
କେମିତି କରେ, ପୁରୁଣା ହେଇଗଲାଣି ନା।
ଆଚ୍ଛା, ତମେ ସେଥିରେ ଅଛ ନା ନାହିଁ? ତମର ପୁରୁଣା ନା ନୂଆ ପ୍ରେମ? ସତ କୁହ।
ନା, ନୂଆ ନା ପୁରୁଣା କିଛି ନାହିଁ।
ଶୁଣ, ଯଦି ତମେ ସତ ନ କଲେ ବୈଦ୍ୟ ଭାଇଙ୍କର କେବେ ଚୁଟି ଆସିବନି।
ସାର୍ ମତେ ମାରି ପକେଇବେ।
ତାହେଲେ ସତ କୁହ, ଏଇଟା ନୂଆ ପ୍ରେମ ନା ପୁରୁଣା ପ୍ରେମ ତମର?
ନାଇଁ, ପ୍ରେମ ହିଁ ନାହିଁ।
ପ୍ରେମ ହିଁ ନାହିଁ? ଚାଲ ମିଛୁଆ, ଏକ ନମ୍ବର ଗାଲୁଆ ହେଇଗଲା।
Music promise.
ବୈଦ୍ୟ ଭାଇ, ସେ ମ୍ୟୁଜିକ୍ ପ୍ରମିସ୍ କହିଲା ତାର ପ୍ରେମ ନାହିଁ। ଏବେ ଆପଣଙ୍କ ଚୁଟି ନ ଆସିଲେ ମୁଁ ଦାୟୀ ନୁହଁ।
କିରେ ପ୍ରତ୍ୟୁଷ।
ଆଜ୍ଞା ସାର୍।
ଏରେ ଠିକ ଠାକ ଟିକେ କହିଦେଲନି, ମୋ ଚୁଟି ଏଇଭଳିଆ ରହିବ, ମୋର କ'ଣ ଭଲ ଦେଖା ହବ? ତମେ ସତ କଥା କହିଦେଲନି ଟିକେ, କ'ଣ ଅସୁବିଧା ଅଛି?
ମୁଁ ତାକୁ କହିଲି ତମେ ସତ ନ କହିଲେ ବୈଦ୍ୟ ଭାଇଙ୍କର ଚୁଟି ଆସିବନି।
ନା, ସେମିତି ରାଣ ପକା ନା। ପ୍ରତ୍ୟୁଷ ଗୋଟେ ଭଲ ପିଲାଟିଏ, ଦେଖିଲେ ଗୋଟେ ଖୁସି ଲାଗେ, ଭାରି ସ୍ପଷ୍ଟବାଦୀ। ଏକଥା କହିବି ଯେ ଆଜି ଗୀତ ଗାଇଲ, ଭାରି ବିଷ୍ଣୁକୁ ବହୁତ ଫଲୋ କରିଛ, ଭାରି ଖୁସି ଲାଗିଲା। ତାଙ୍କ ପୁରା ଅରିଜିନାଲ ଟିମ୍ବର ତମେ ଥୋଇଛ।
ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ଆଜ୍ଞା ସାର୍।
ଲାଗିଲା ଯେ କିଛି କିଛି ପରିମାଣରେ ବିଷ୍ଣୁ ଗାଉଛନ୍ତି, ବଢ଼ିଆ ଲାଗିଲା। ତମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି, ମୁଁ ଉଜ୍ଜଳ ଭବିଷ୍ୟତ କାମନା କରିବି। ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you. Barnali.
ଭଲ ଗାଇଲେ। ମୋ ପାଇଁ ଯେଉଁ ଗୋଟେ ଡ୍ରବ୍ୟାକ୍ ଥିଲା, ସେଟା ହେଉଛି ଆପଣ ବହୁତ ଇନ୍ସପାୟାର୍ଡ ହେଇପାରନ୍ତି ଭାଇଙ୍କ ଦ୍ୱାରା, which is a very good thing. ସିଏ ହେଉଛନ୍ତି one of the finest singers. ମୁଁ ଜଷ୍ଟ କହିବି ଯେ not only in Odisha, but ଭାଇ ମରାଠୀ ବି ଗାଇଛନ୍ତି, so he is one of the finest singers we have in India actually. And ଯେହେତୁ ଆପଣ ଏତେ ପ୍ୟାସନେଟଲି ଗାଉଛନ୍ତି, ମୁଁ ନିଶ୍ଚିତ ଚାହିଁବି ଯେ ଆପଣ ଟିକେ ନିଜ ଓରିଜିନାଲିଟିକୁ ଫେରେଇ ଆଣନ୍ତୁ ଆଣ୍ଡ ବହୁତ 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 ଭଲ ଗାଆନ୍ତୁ।
ଆଜ୍ଞା।
ମୁଁ ବି ବହୁତ ଏନ୍ଜୟ କଲି ପ୍ରତ୍ୟୁଷ, ମୋତେ ବହୁତ ଭଲ ଲାଗିଲା।
Thank you sir.
ମୁଁ କିନ୍ତୁ ତମଠୁ ଆଶା କରେ ବହୁତ ଭଲ ଗାଇକି, ତମେ ଯେମିତି ଅଡ଼ିସନରେ ଭଲ ଗାଇଥିଲ, ତମେ ଯେମିତି you are a promising singer, right? ତମକୁ ବେଷ୍ଟ ଦେବାର ଅଛି, ଆହୁରି ଭଲ ଗାଇବାର ଅଛି, ଆଗକୁ ଯିବାର ଅଛି, ରାଇଟ୍? ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମର ଉତ୍ତର ଉତ୍ତର ଉନ୍ନତି ହଉ, ଏମିତି ଆଗକୁ ଯାଅ।
Thank you sir.
ଦାଦା।
ଦୁଇଟି ଗୋଟେ ଜିନିଷ ଅଛି ସଙ୍ଗୀତରେ, ଗୋଟେ ହେଲା ଅରିଜିନାଲ ଭଏସ୍, ଆଉ ଗୋଟେ ହେଲା ଇମିଟେସନ୍ ଭଏସ୍। ଅରିଜିନାଲ ଯିଏ ଅରିଜିନାଲ ଭଏସ୍ରେ ଗାଇବ, ଇମିଟେସନ୍ ହେଉଛି ଯେଉଁ ଇମିଟେଟ୍ କରିବ ଯାହାକୁ ବି, ଯଦି ପାର୍ଥକ୍ୟ ଏକଦମ କମ୍ ରହିବ ତାହେଲେ ଭଲ ଲାଗିବ। ଇମିଟେସନର ଯେଉଁ ଡିଫରେନ୍ସ ଏକଦମ ଲାଗିବ 19-20ରେ ଯଦି, ତାହେଲେ ଭଲ ଲାଗିବ, ତାହେଲେ ମଜା ଲାଗିବ। ଯେମିତି କୁମାର ସାନୁ, ଆମର ପ୍ରତ୍ୟୁଷ ବେଳେବେଳେ ଲାଗୁଛି ସେଇ ଟିମ୍ବର, ସେ ତମେ ତାକୁ ଫଲୋ କର ପୁରା ନା, ମାନେ ସବୁବେଳେ ଫଲୋ କର ନା ଏଇ ପର୍ଟିକୁଲାର ଗୀତଟା ଗାଇବ ବୋଲି ଫଲୋ କରିଛ?
ସାର୍, ଏ ଗୀତଟା ଗାଇବା ପାଇଁ।
ଆଚ୍ଛା, ତାହେଲେ ଧର କାଲି ଆଉ ଧର ଉଦିତ ନାରାୟଣ ଗୀତ ହବ, ତାହେଲେ ଅଲଗା ବି ଗାଇବ, ଗାଇପାରିବ ତମେ ନିଶ୍ଚୟ, ତମର ସେ ଦକ୍ଷତା ଅଛି ନାଇଁ? ଆଚ୍ଛା, ଧର ଉଦିତ ନାରାୟଣ ଭଏସରେ ହବ, କେମିତି ଗାଇବ?
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ଆକାଶରେ ନାହିଁ ମେଘ।
ହଉ ହଉ, ବଢ଼ିଆ। ଯାହାକୁ ବି ଯେଉଁ ସିଙ୍ଗର ଧରିବ ସାଙ୍ଗେ ସାଙ୍ଗେ ତମେ ତାଙ୍କୁ ଧରିବ ନାଇଁ, ଇମିଟେଟ୍ କରିନେବ। ବହୁତ ବଢ଼ିଆ ଟ୍ୟାଲେଣ୍ଟ। ମୁଁ ଆଶା କରିବି ତମେ ସେଇ ପ୍ରତିଭାଟାକୁ ରଖ, କିନ୍ତୁ ନିଜର ଅରିଜିନାଲ ଭଏସରେ ଗାଇବାକୁ ଚେଷ୍ଟା କର। ଧନ୍ୟବାଦ।
ଆଜ୍ଞା ସାର୍।
Arun sir,
Bishnu ଆଉ ପ୍ରତ୍ୟୁଷଙ୍କ ବିଷୟରେ ସମସ୍ତେ କହିସାରିଲେଣି, ମୋର ଆଉ କିଛି କହିବାର ନାହିଁ ସେ ବିଷୟରେ। ତମେ ବହୁତ ବଢ଼ିଆ ଗାଇଲ, ଫଲୋ କଲେ ବି ତା ଟିମ୍ ୱାର୍କକୁ ଗାଇଲେ ବି ବହୁତ ବଢ଼ିଆ ଲାଗିଲା, ମିଠା ଲାଗିଲା ମୋତେ। ହେଲା, ଧନ୍ୟବାଦ।
Thank you. ଆମେ ଆଶା କରିବୁ ପ୍ରତ୍ୟୁଷ, ତମେ ଆଗକୁ ଆହୁରି ବେଟର ପରଫର୍ମାନ୍ସ ନେଇକି ଆସ, କିନ୍ତୁ ବର୍ତ୍ତମାନ ପାଇଁ ତମେ ଆରାମସେ ଟିକେ ଯାଇ ରିଲାକ୍ସ କର ଆଣ୍ଡ ବିଲକୁଲ ଟେନସନ୍ ନେବାର ନାହିଁ। Okay, all the best.
ଏ ନୂଆ ନୂଆ ପ୍ରେମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।